ହ୍ୟାଲୋ।
ଦୋଳିତ ମନ ପବନ, ଦୋଳିତ ମନ ପବନ, ଝୁଲୁଅଛି ମନେ ନୋହି ବିମାନ, ନୋହି ବିମାନ, ଜନକେ ଝୁମେ। ପଛକୁ ଯାଏଲେ ଉଠି, ପଛକୁ ଯାଏଲେ ଉଠି, ତାରକୁ ହଲାଏ କୁସୁମ ଲୋଟି, କୁସୁମ ଲୋଟି, ମନ ଆନନ୍ଦିତ। ଲବକୁ ସବନି ଭାଇ, ଲବକୁ ସବନି ଭାଇ, ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ, ପ୍ରବେଶ ହୋଇ, ଶୀଘ୍ର ଦୋଳିକୁ ଝୁଲା। ହୋଇଣ ବାଦ ବିବାଦ, ହୋଇଣ ବାଦ ବିବାଦ, ଦୋଳିକୁ ଝୁଲାନ୍ତି ନ କରି ଭେଦ, ନ କରି ଭେଦ, ପାଉଛନ୍ତି ଉଦୟ।
ଆରେ କୁଶ, ଦେଖୁଛୁ ମୋ ଦୋଳି କିପରି ଝୁଲୁଛି?
କଣ ମୋ ଦୋଳି ଝୁଲୁ ନାହିଁ? ହେଉ, ମା ଆସନ୍ତୁ, ପଚାରିବା କାହା ଦୋଳି ଅଧିକ ଝୁଲୁଛି। ମା, ମା, ମା,
ମା, ମା, କହିଲ ଦେଖି କାହା ଦୋଳି ଅଧିକ ଝୁଲୁଛି?
ଆରେ ଲବକୁଶ, ତୁମ ଦୁହିଁଙ୍କର ଦୋଳି ସମାନ ଭାବରେ ଝୁଲୁଛି। ଲବକୁଶ, ତୁମେ ଦୋଳି ଖେଳିବ? ଚାଲ, ମୁଁ ତୁମକୁ ଝୁଲାଇ ଦେବି। ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ଗଳାର ମାଳିକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି।
ତୁମ ଦୁହିଁଙ୍କର ସ୍ନାନ କରିବା ସମୟ ହେଲାଣି, ତେଣେ ବିଦ୍ୟା ଭବନକୁ ଯିବ।
ଆରେ ଲବକୁଶ,
ଆଜ୍ଞା ଅଜା।
ତୁମକୁ ଆଜି ବିଦ୍ୟା ଶିକ୍ଷା ଦିଆଯିବ।
ଆମକୁ କିଏ ଶିଖାଇବ ଅଜା?
କିଏ ଶିଖାଇବ କଣ, ତମ ଅଜା ଶିଖାଇବ।
ତୁମକୁ ଆସିନାହିଁ ଅଜା।
ମତେ କଣ ନ ଆସିକି ତମକୁ କହୁଛି? ଏ ତଳେ ବସ। ଆରେ ଲବକୁଶ।
ଆଜ୍ଞା ଅଜା।
ଏ ଖଡ଼ି ଧର ଆଉ ତଳେ ଲେଖ।
ଆମେ ତଳେ ଲେଖିବୁ ନାହିଁ ଅଜା।
ତଳେ ଲେଖିବନି ଆଉ କେଉଁଥିରେ ଲେଖିବ?
ତୁମେ ଯେଉଁ ତାଳ ପତ୍ରରେ ଲେଖୁଛ, ଆମେ ସେଇଥିରେ ଲେଖିବୁ।
ତାଳ ପତ୍ରରେ ଲେଖିବ?
ଆଜ୍ଞା ଅଜା।
ଆରେ ଲବକୁଶ।
ଆଜ୍ଞା ଅଜା।
ତୁମେ ଆଉ ଟିକେ ବଡ ହୋଇଯାଅ, ତାଳ ପତ୍ରରେ ଲେଖିବା ଶିଖାଇଦେବି।
ଆଜ୍ଞା ଅଜା।
ଏବେ ଖଡ଼ି ଧର ଆଉ ତଳେ ଲେଖ। ସିଧି ବିଧି। ଆରେ ଲବକୁଶ।
ଆଜ୍ଞା ଅଜା।
କାଲି ଯେଉଁ ଆଶ୍ରମରେ ଗୀତଟି ପଢେଇଥିଲି ତା ମନେ ଅଛି ଟି?
ମନେ ଅଛି ଅଜା।
ସତ କହୁଛ ଟି?
ଆଜ୍ଞା ଅଜା।
ଟିକେ ପଢିକି ଶୁଣାଇଲ।
ପଢୁଛୁ ଅଜା।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ।
ତିଆରି ହେଇଯିବ।
ଆମକୁ
କିଏ ଶିଖାଇବ ଅଜା?
କିଏ ଶିଖାଇବ କଣ? ଅଜା ଶିଖାଇବ।
ତୁମକୁ ଆସିନାହିଁ ଅଜା।
ମତେ ଆସିନି, ତୁମକୁ ଆସିଛି?
ଆଜ୍ଞା ଅଜା।
ଟିକେ କରିକି ଦେଖେଇଲ।
କରୁଛୁ ଅଜା।
ଆରେ ଲବକୁଶ।
ଆଜ୍ଞା ଅଜା।
ଆରେ, ଏଇ ଯୁଦ୍ଧ କୋଉଠୁ ଶିଖିଲ କି ରେ?
ମନରୁ ଶିଖିଲୁ।
ମନକୁ ଶିଖିଲ?
ଆଜ୍ଞା।
ସେଇଥିରେ କହୁଛ ମତେ ପୁଣି ଆସିନି। ଆରେ ଲବ।
ଆଜ୍ଞା ଅଜା।
ଆରେ କୁଶ।
ଆଜ୍ଞା ଅଜା।
କିଏ ଆଗ ଧନୁର୍ବିଦ୍ୟା ଶିଖାଇ ଦିଆ?
ମୁଁ ଶିଖିବି ଅଜା।
ତୁ ଶିଖିବୁ?
ଆଜ୍ଞା ଅଜା।
ତୁ ଶିଖିବୁ?
ଆଜ୍ଞା ଅଜା।
ଆରେ କୁଶ।
ଆଜ୍ଞା ଅଜା।
ଲବ ବଡ।
ଆଜ୍ଞା ଅଜା।
ଲବ ଆଗ ଶିଖୁ।
ଆଜ୍ଞା।
ତୁ ଏଠି ବସିକି ଦେଖୁତା। ଆରେ କୁଶ, ଆରେ କୁଶ।
ଆଜ୍ଞା ଅଜା।
କିଛି ଦେଖିକି ଶିଖିଛୁ ଟି?
ଆଜ୍ଞା ଅଜା।
ଲବକୁ ନିହାତି ହରେଇବୁ।
ହରେଇବି ଅଜା।
ନେ ଧନୁ ଧର। ଆରେ ଲବକୁଶ।
ଆଜ୍ଞା ଅଜା।
ସାବାସ ଲବକୁଶ, ସାବାସ। ତୁମେ ଏବେ ଧନୁର୍ବିଦ୍ୟାରେ ଉତ୍ତୀର୍ଣ୍ଣ ହେଇଛ। ତୁମେ ଏବେ ଯୁଦ୍ଧ କରିକି ହାଲିଆ ହୋଇଯାଇଥିବ, ଏଇଟା ଟିକେ ବିଶ୍ରାମ କର। ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ, ଦୁଇ ଭାଇକୁ ବସାଇ ପାଶେ ତପବନ୍ତ ବିଦ୍ୟାମାନ ଯେ ପଢ଼ାଇଲେ କରିଣ ଯତନ।
ସରିଲା, ଏବେ ବହୁତ ବିଳମ୍ବ ହେଇଗଲାଣି, ଏବେ ଆସ ଆଶ୍ରମକୁ ଯିବା।
ଆମେ ସେମିତି ଯିବୁ କି?
ଆଉ କେମିତି ଯିବ?
କାନ୍ଧରେ ବସିକି ଯିବୁ।
କାନ୍ଧରେ ବସିକି ଯିବ? ଆରେ ତମେ ବୁଢା ହେଲଣି, ଆଉ କାନ୍ଧରେ କଣ ବସେଇବି?
ଆମେ ନିଶ୍ଚୟ ଯିବୁ।
ତମେ ନିଶ୍ଚୟ ଯିବ?
ଆଜ୍ଞା ଅଜା।
ଆରେ ବୁଢା ଲୋକଟାରେ ପାରିବିନି।
ନା ଅଜା, ଆମେ ନିଶ୍ଚୟ ଯିବୁ।
ତମେ ନିଶ୍ଚୟ ଯିବ?
ଆଜ୍ଞା ଅଜା।
ହଉ, ଗୋଟେ ଥର ଚେଷ୍ଟା କରିବା ଆଉ। ଆରେ ଲବକୁଶ, ମରିଯିବିରେ, ବୁଢା ଲୋକଟା ପାରିବିନି।
ଆଜ୍ଞା ଅଜା। ଅଜା ଛାଡ, ଆମେ ତମ ସାଙ୍ଗରେ ଯିବୁ।
ମୋ ସାଙ୍ଗରେ ଯିବ? ଆରେ ମୋ ଗେହ୍ଲା ନାତିଟାରେ ବୁଝିଗଲେ। ହଉ, ଆସ ଯିବା ଏବେ ଆଉ।
ଅଜା।
ଚାଲ ହେ ଧୀର